ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଆଉ ତା ବାବା ଯାଉଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିବାକୁ ଝିଅ ବି ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ସଫେଇ ଗାଡ଼ି ଆସିଗଲାଣି, ଆମେ ଅଳିଆ ପକେଇଦେବା। ଫ୍ରେଣ୍ଡସ୍, ଆଜି ସଣ୍ଡେରେ ଆଜି ଘର ସଫା ହେଉଛି ଆଉ ଘର ବହୁତ ଦିନ ହେଲା ସଫାସଫି ହେଇନଥିଲା। ହଁ, ତ ସଫା ହେଉଛି। ସାନ ବାପା ଆଜି ଦୋକାନକୁ ଟିକେ ଲେଟ୍ରେ ଯିବେ, ସେଥିପାଇଁ ସାନ ବାବାଙ୍କର ମୋର ମିଶିକି ହିଁ ଆଜି ଘର ସଫା କରୁଛୁ। ଆଉ ଘର ସଫାସଫି ହେଇସାରିଲା ପରେ ପୂଜା ହେବ, କାହିଁକିନା ସାନ ବାବା କହୁଥିଲେ ତୁ ଯା ଗାଧେଇକି ପୂଜା କରିବୁ, ମୁଁ ଏକୁଟିଆ ସବୁ କରିବି। ଆଉ ମୁଁ କହିଲି ଏକୁଟିଆ ମୁଁ ଘରେ ପୂଜା ଏପଟେ ହେଉଥିବ, ଏପଟେ ଅଳିଆ ସଫାସଫି ହେଉଥିବ, ସେମିତି ହୁଏନି। ତ ମୁଁ ଅଛି ମିଶିକି ଆମେ ଦୁଇ ଜଣ କରିଦେବା। ଦୁଇ ଜଣ ମିଶିକି କଲେ ହିଁ ଶୀଘ୍ର ସରିଯିବ। ତାପରେ ହିଁ ମୁଁ ରୋଷେଇବାସ ସବୁ କରିବି। ତ ଆମେ ମିଶିକି ହିଁ ଦୁଇ ଜଣ ସଫାସଫି କଲୁ।
ଏପଟେ ଟିକେ ମାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମାଛ ଭାଜୁଛି। ଆଉ ଦେଖନ୍ତୁ, ଝିଅ ପାଇଁ ଯେଉଁ ଚିଙ୍ଗୁଡ଼ି ତା ବାବା ଆଣିଛନ୍ତି, ଟାଇଗର ଚିଙ୍ଗୁଡ଼ି। ଆଉ ସିଏ ଆଜି ଯାଇଥିଲା ମାଛ ଆଣିବାକୁ, କହିଲେ ବାବା ମୁଁ ଏ ଚିଙ୍ଗୁଡ଼ି ନେବି। ସେ ଚିଙ୍ଗୁଡ଼ି ଆଣିଛନ୍ତି। ମୁଁ ଏପଟେ ରୁଟି କରୁଛି, ସେପଟେ ଘର ଫର ପୋଛାପୋଛି ହେଉଛି, ବହୁତ କାମ। ଆଜି ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ସକାଳେ ଥଣ୍ଡାଟା ରହିଯାଉଛି। ତାପରେ ଆଜି ଘର ପୋଛାପୋଛି ସାନ ବାବା ଏକୁଟିଆ କ'ଣ କରିବେ, ମିଶିକି ଆମେ ଦୁଇ ଜଣ ସବୁ ଘର ସଫାସଫି କଲୁ। କାହିଁକିନା ଏଇ ଗୋଟିଏ ଦିନ ହିଁ, ରବିବାର ହିଁ ଟାଇମ୍ ମିଳେ ଘର ସଫାସଫି କରିବାକୁ। ତ ବହୁତ ଦିନ ହେଲାଣି ଘର ସଫାସଫି ହେଇନଥିଲା, ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି। ତ ଘର ସଫାସଫି ଏପଟେ ହେଉଛି, ଏପଟେ ମାଛ ଭଜା ହେଉଛି, ଏପଟେ ରୁଟି ହେଉଛି, ଭଜା ହେଉଛି, ସବୁ ହେଉଛି। ଆଉ ଦେଖନ୍ତୁ, ଆହୁରି ଏତିକି ମାଛ ଅଛି, ରୋହି ମାଛ ଭଜା ସରିଲାଣି। ଦେଖନ୍ତୁ, ଏତିକି ମାଛ ଭାଜି ସାରିଲେଣି। ଆଉ ରୋହି ମାଛ, ଏଇଟା ମରୁଆ ମାଛ ଦୁଇଟା ଆସିଛି, ଚିଙ୍ଗୁଡ଼ି ମାଛ। ତ ଚାଲନ୍ତୁ, ଆଉ ବାକି ରୁଟି କରିଦେବା। ତାପରେ ରୁଟି କରିସାରିଲା ଯିବି ଗାଧୋଇବାକୁ, ଗାଧୋଇବି, ପୂଜା କରିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ହେଉଛି ଠାକୁର ପୂଜା କରିବା ପାଇଁ ବାସନ ମାଜୁଛି। ଆସିକି ହେଇଗଲାଣି 10ଟା। ଆଜି ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି ଆଜି ଠାକୁର ଲୁଗା ହିଁ ପିନ୍ଧିକି ପୂଜା କରିପାରିଲିନି। ଠାକୁର ଲୁଗା ପିନ୍ଧି ନାହିଁ, କିନ୍ତୁ ଏମିତିରେ ହିଁ ନାଇଟ୍ ପିନ୍ଧିକି ପୂଜା କରିଦେବି। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ସକାଳେ ଯେହେତୁ ସଣ୍ଡେ ଅଛି, ଟିକେ କାମ ରହିଯାଇଛି। ସକାଳେ ସବୁ ଧୁଆ ପୋଛା, ଝଡ଼ାଝଡ଼ି ସବୁ ଏମିତିରେ ହେଲା। ଆଉ ତ ସାନ ବାବା କିଛି କରିପାରିଲେନି, ମାଛ ଆଣିବାକୁ ଗଲେ। ମାଛ ଆଣିକି ତାପରେ କାମରେ ମାତିଗଲୁ, ଆମେ ଦୁଇ ଜଣ କାମରେ ଲାଗି ପଡ଼ିଲୁ। ସବୁ କାମ ସାରିକି ସିଏ ଆଉ ପୂଜା ଫୂଜା କରିପାରିଲେନି। ତ ମୋତେ ବାସନ ଫାସନ ମାଜିକି ସବୁ ପୂଜା କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଏଠି କେମିତି ଖେଳୁଛି ବସିକି ତାର। ଦେଖନ୍ତୁ, ଡଲ୍କୁ ବସେଇ ଦେଇଛି, ଖେଳୁଛି। ଆମର ଦୁଇଟା ପିଲୋ ନୂଆ ଆସିଛି। ତା ଭିତରେ ସେ କ'ଣ ରଖିଛି?
ଆଉ ଗୋଟେ ଜିନିଷ ଦେଖେ।
କ'ଣଟା?
କୁଆଡ଼େ ଗଲା? ଆ ଭିତରେ କେତେ ସବୁ ଜିନିଷ।
ଅସନା ସବୁ ଜିନିଷ କରିକି ରଖିଛି। Hi friends, good evening. Friends, ମୋ ଝିଅକୁ ଏବେ ବାହାରିଛି ମେଡ଼ିକାଲ ନେଇକି ଯିବି, କାହିଁକିନା ଝିଅକୁ ମେଡ଼ିକାଲ ନେଇକି ନଗଲେ ହେବନି, କାହିଁକିନା ତା'ର ଦେହ ଜମା ଭଲ ଜମା କିଛି ଖାଉ ହିଁ ନାହିଁ, ଖାଲି ବାନ୍ତି କରୁଛି। ବାନ୍ତି ପୁଣି ଭୋର ଟାଇମ୍ରେ ହିଁ ବାନ୍ତି କରୁଛି। ଆଉ ଦିନ ଯାକ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଭୋର ହିଁ ବାନ୍ତି କରୁଛି। କାହିଁକିନା ମୁଁ ସାନ ବାବାକୁ ଅନେଇଛି, ସାନ ବାବା ଆସୁଛନ୍ତି, ଆମେ ନେଇକି ଯିବେ।
ଏଇ ସାଇ, ଏଇ ଏଇ ସାନବି କାହିଁ? ଡାକିଲ ତାକୁ ଟିକେ। କିଛି ପିଲାଟା କିଛି ଖାଉନାହିଁ, ମାନେ ପୁରା ଶୁଖିଗଲାଣି, କିଛି ଖାଉନି। ଝଡ଼େଇକି ଆଣିଲି, ତାପରେ ମେଡ଼ିସିନ ଯାହା ଦେବା କଥା ଦେଲି। ଥଣ୍ଡା କାଶ କିଛି ନାହିଁ, କିନ୍ତୁ ଠିକ୍ 4:30 5ଟା ଭୋର ହେଲା ବେଳକୁ ବାନ୍ତି କରି ପକାଉଛି। ପିଲା ମୋର ପୁରା ଶୁଖିଗଲାଣି, କିଛି ଖାଉନାହିଁ। ଯାହା ସେ ଭାତ ଡାଲି ଏତେ ଟିକେ ଖାଏ, ତତେ କିଛି ଖାଉନି। ଆସେ ଯିବା, କିଛି ଖାଇକି ଯିବୁ ନା? ଆସୁନୁ ଟିକେ କିଛି ଖାଇ ଦେଇଯିବୁ। ଆ କିଛି ଟିକେ ବର୍ନଭିଟା ଟିକେ ପିଇଦେ। ଆ ମାମା ପ୍ଲିଜ୍, ଆ ଟିକେ ଖାଇଦେବୁ। କିଛି ପିଲା ଖାଉନି, ମୋତେ ଏତେ ଦୁଃଖ ଲାଗୁଛି ପିଲାଟାକୁ ଦେଖିଲା ବେଳକୁ। ମୁଁ କହିଲି ନାଇଁ, ଆଉ ନେଇଯିବା ଡକ୍ଟର ପାଖକୁ ନେଇଯିବା, ଦେଖେଇ ଆଣିବା। କାଲି ଡକ୍ଟରଙ୍କ ପାଖକୁ ଫୋନ୍ କରିଥିଲି, ଜମା ସେ ମ୍ୟାଡ଼ାମ୍ କାହିଁ ଫୋନ୍ ଉଠେଇଲେନି। ଆଉ କାଲି ନହେଲେ ନେଇକି ଯାଇଥାନ୍ତେ, ସଣ୍ଡେ ଥିଲା, କାଲି ଉଠେଇଲେନି। ଆଜି ସକାଳେ ଫୋନ୍ ଲଗେଇଲି, ଆଜି ବି ବୋଧେ ଡ୍ୟୁଟିକୁ ଫୋନ୍ କଲି, ହଜବେଣ୍ଡ ଫୋନ୍ ଉଠେଇ କହିଲେ କି ଆଉ ନାଇଁ, ମ୍ୟାମ୍ ଦେଖିବେ, 6ଟାରେ ଦେଖିବେ ଆଜି। ତ ଆସିକି ହେଇଗଲାଣି 5ଟା 50, ମୁଁ ନେଇକି ଏବେ ଯିବି। ଆଉ ମୁଁ ବାହାରିକି ବସିଛି, ବୋଉଙ୍କୁ ଚାହା ହେରିକା କରିଦେଇ ଦେଇଛି। ଆଉ ଆସିଲେ ଯାଇକି ଯାହା ରୁଟି ଫୁଟି ଯାହା ତରକାରୀ ହେବ ବୋଉକୁ କହିଦେଇଯାଏ। ତମେ ଏଇଠି ବସିଥିବ ନା ଯାଇକି ଶୋଇବ? ନା, ଏଇଠି ବସିବ ନା ଯାଇକି ଶୋଇବ? ହଁ, ନା କିଛି ନୁହେଁ, ମୁଁ କହିଲି ତାଲାଟା ମୁଁ ପକେଇକି ନେଇଯିବି ନା ତମେ ପକେଇଦେବ ତାଲା?
ତୁ ତ ନେଇଯା, ବାପିନଟା ଆସ 9ଟା 10ଟା।
ମୁଁ ତ କାହିଁକି, ତାଙ୍କ ପାଖରେ ତାଲା ଗୋଟେ ଅଛି, ତାଙ୍କ ପାଖରେ ତାଲା ଅଛି।
ସେ ବାଟ ଛାଡ଼ି ଦେଇଥିବ।
ନା, ବାଟ ଛାଡ଼ିଦେବେ।
ହେଲେ ତା ପାଖରେ।
ହଉ ହଉ, ତାହେଲେ ମୁଁ ପକେଇକି ନେଇଯାଉଛି। ହଁ, ମୁଁ ପକେଇକି ନେଇ ହଉ ହଉ, ମୁଁ ଆସିଲି ମୁଁ।
ପକେଇକି ନେଇଯା। ଯଦି ଆଇଲା ଆଇଲା, ନହେଲେ
ହଁ। ହଉ ହଉ, ଠିକ୍ ଅଛି। ତ ଚାଲନ୍ତୁ, ଝିଅ ତ କିଛି ଖାଇବନି ମନା କରୁଛି, ଆଉ ବୋଉଙ୍କୁ ଚାହା ଦେଇଛି, ମୁଁ ଟିକେ ଚାହା ପିଇ ଦେଇଛି। ଆଜ୍ଞା, ନା ବା, କାହିଁ ଆସିନାହାନ୍ତି, କାହିଁ ଆସିନାହାନ୍ତି କହିଲେ। ମଶାରୀ ବାନ୍ଧି ଦେଇଯିବି ନା? ହଉ, ତୁ ବାନ୍ଧି ଦେଉଛି। ଗୋଟେ ମଶାରୀ ଟିକେ ବାନ୍ଧିଦେବି, କାହିଁକିନା ଟିକେ ଶୋଇପଡ଼ିବା, କେତେ ସମୟ ବସିବେ। ଚାଲନ୍ତୁ ବାନ୍ଧିଦେବା ମଶାରୀଟା। ଆଉ ହେଉଛି ମୁଁ ଗୋଟେ ହାତରେ ତ ବାନ୍ଧି ପାରୁନି। ଚାଲନ୍ତୁ। ହଁ, ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ମେଡ଼ିକାଲରୁ, ଆଉ ଝିଅକୁ ଦେଖିକି ଏବେ ଆସିଲି। ହେଇଗଲାଣି, କାହିଁକିନା ଆମେ ଗଲାବେଳକୁ ମ୍ୟାଡ଼ାମ୍ ଦେଖିଲେଣି। ଆଉ ଆଜି ବି ଅଳ୍ପ ପେସେଣ୍ଟ ଅଛନ୍ତି, ତ ଆମର ସିରିଏଲ୍ ପଡ଼ିଗଲା, 7 8ଟା ସିରିଏଲ୍ ପଡ଼ିଗଲା। ଆମେ ଦେଖେଇ ଦେଇକି ଝିଅର ମୋର ପଳେଇ ଆସିଲୁ। ମ୍ୟାଡ଼ାମ୍ ମେଡ଼ିସିନ ଲେଖିଛନ୍ତି। ଏ ହେ, ଖାଲି ପେଟ ଗୋଟେ ମେଡ଼ିସିନ ଖାଇବା। ତ ସିଏ ଗୋଟେ ଫୋନ୍ ଆସିଲା, ଆଉ ସିଏ ହେଉଛି ବିସ୍କିଟ୍ ଖାଉଛି, ଓରିଓ ବିସ୍କୁଟ୍ ତା ପାଇଁ ଆଣିଥିଲି। କହିଲା କି ଓରିଓ ବିସ୍କୁଟ୍ ଖାଇବା ବୋଲି, ତ ଖାଇକି ଖାଲି ପେଟରେ ଗୋଟେ ଗ୍ୟାସ୍ ମେଡ଼ିସିନଟା ଦେବାର ଥିଲା, ଆଉ ବିସ୍କୁଟ୍ ତ ଖାଇଦେଲାଣି। ତ ଯେତେବେଳେ ରୁଟି ଖାଇବା ସେତେବେଳେ ହିଁ ଖାଲି ପେଟ ଦେଇଦେବି। ତ ଚାଲନ୍ତୁ, ଲୁଗାପଟା ଚେଞ୍ଜ କରିକି ତାପରେ ମୁଁ ରୋଷେଇ କରିବି। କାଲି ସ୍କୁଲ ଯିବ, ପୁଣି ତା ପାଇଁ ପୁଣି ରୁଟିନ୍ ଫୁଟିନ୍ ସଜାଇବାକୁ ପଡ଼ିବ।